କନ୍ଧମାଳ ସଲାଗୁଡ଼ା ସେବାଶ୍ରମ ସ୍କୁଲର 8 ଜଣ ଛାତ୍ରଙ୍କ ଆଖିରେ ସହପାଠୀ ଫେବିକୁଇକ୍ ଅଠା ପକାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମନୋରଞ୍ଜନ ସାହୁଙ୍କୁ ସସପେଣ୍ଡ କରାଯାଇଥିବା ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି। ଛାତ୍ରଙ୍କ ଆଖିରେ ଫେବିକୁଇକ୍ ଅଠା ପକାଇ ଦେଇଥିଲେ ଅନ୍ୟ ସହପାଠୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା କନ୍ଧମାଳ ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ସେବାଶ୍ରମ ସ୍କୁଲରେ। ସ୍କୁଲର ଚତୁର୍ଥ ପଞ୍ଚମ ଶ୍ରେଣୀର 8 ଜଣ ଛାତ୍ର ଗୁରୁବାର ରାତିରେ ଖାଇସାରି ଶୋଇଥିବା ବେଳେ ସେମାନଙ୍କର ସହପାଠୀ ଆଖିରେ ଫେବିକୁଇକ୍ ପକାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ସମସ୍ତ ଛାତ୍ରଙ୍କୁ ପ୍ରଥମେ ଗୋଛପଦା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଜଣେ ସୁସ୍ଥ ହୋଇଥିବା ବେଳେ ଅନ୍ୟ ଗୁରୁତରଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସମସ୍ତଙ୍କ ଅବସ୍ଥା ସ୍ଥିର ରହିଛି।
ଆମର ଯେଉଁ 7 ଜଣ ପିଲା କାଲି DHH ଆସିଥିଲେ, ତାଙ୍କ ଭିତରୁ 4 ଜଣ ପିଲାଙ୍କର ଆଖି ବର୍ତ୍ତମାନ ଦୁଇଟା ଆଖି ପୁରା ଖୋଲି ଯାଇଛି। ଆଉ 3 ଜଣ ପିଲାଙ୍କର ଟିକେ ଟିକେ ମାନେ ଖୋଲିଛି, ଅଳ୍ପ ଅଳ୍ପ ବାକି ଅଛି ଖୋଲିବା ପାଇଁ। ଡକ୍ଟର ସାଙ୍ଗେ ମୁଁ ପରାମର୍ଶ କଲି, ଡକ୍ଟର ଆଜି ଗୋଟେ ଦିନ ଅବଜରଭେସନରେ ରଖିବେ, ନହେଲେ ଉପରକୁ ରେଫର କରିବା ପାଇଁ ଡକ୍ଟର କହୁଛନ୍ତି। ଇସ୍ୟୁ କିଛି ନାହିଁ ବୋଲି କହୁଛନ୍ତି।
ବର୍ତ୍ତମାନ ଆମର 4 ଜଣ ପିଲା ତାଙ୍କର ସୁସ୍ଥ ଦେଖାଯାଉଛନ୍ତି, ତାଙ୍କର ଆଖି ବି ଠିକ୍ ହେଲାଣି। ଆଉ 3 ଜଣଙ୍କର ଗୋଟେ ଗୋଟେ ଆଖି ଟିକେ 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 ଭଲ ହେଇଛି। ଡକ୍ଟର କହୁଛନ୍ତି ଯେ ଅବଜରଭେସନରେ ଆଜି ଦିନଟା ରଖିବେ, ଟ୍ରିଟମେଣ୍ଟ କରିବେ।
ବୋଇଲେ ବୋଲ ପାଇଁ ଆମେ ରଖି ଯାଇଥିଲୁ, ପଢ଼ୁ ତୁ ବୋଲରେ ଜାଣୁ ତୁ ବୋଲିକରି, ବୋଲେ ଏମିତି ହବ ବୋଲିକରି ଆମେ ନାଇଁ ଜାଣିଥିଲୁ ଆଜ୍ଞା। ବୋଲେ ସେଟା ଦାୟୀ କିଏ? ମାଷ୍ଟର ଦାୟୀ ନା। ମାଷ୍ଟର ଟିକେ ସେଟା ପିଲାମାନଙ୍କୁ ଦେଖିଲା ନାହିଁ, କିଏ କିଏ ମାଡ଼ ଗୁଡ଼ା ହୋଇଥିଲା ସେଟା ଇଏ କହିଲା ନାହିଁ ସାର୍ ମାନେ, ଦିଦି ମାନେ, ମାଷ୍ଟର ମାନେ। ବୋଇଲେ ଏଇଟା କାହାକୁ ଦାୟୀ?
ପୁରା ଆଖିରେ ଲଗା ହେଇଛି 8 ଜଣକୁ। ସେ ଭିତରୁ ଜଣକୁ ଗୁଛାପଡ଼ା ମେଡ଼ିକାଲରେ ଯେତେବେଳେ ଛଡ଼ାଇ ଦେଲେ, ସେତେବେଳକୁ ତାଙ୍କର ଭଲ ହୋଇଗଲା। ସେ ମାନେ ହଷ୍ଟେଲକୁ ନେଲେ ଏବଂ 7 ଜଣଙ୍କୁ ମୁଁ ସାଙ୍ଗେ ସାଙ୍ଗେ ମୋ ବୋଲେରୋରେ ବସାଇକିନା ଫୁଲବାଣୀ ମେଡ଼ିକାଲକୁ ଆଣିଥିଲି।